ଅସ୍ତ୍ରଶସ୍ତ୍ର ଭଣ୍ଡାର ଏବଂ ଇରାନର ଇସ୍‌ଫାହାନ ସହରର ଦୃଶ୍ୟ, ଯେଉଁଠି ଆମେରିକୀୟ ବାୟୁସେନା କରିଛି ବିନାଶକାରୀ ଆକ୍ରମଣ। ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏ ଭୟଙ୍କର ବିସ୍ଫୋରଣର ଭିଡିଓ ସେୟାର କରିଛନ୍ତି। ନାସାର ଫାୟାର ଟ୍ରାକିଂ ସାଟେଲାଇଟରୁ ମିଳିଥିବା ତଥ୍ୟ ଅନୁସାରେ ଏ ବିସ୍ଫୋରଣ ଇସ୍‌ଫାହାନର ମାଉଣ୍ଟ ସୋଫେ ନିକଟରେ ଘଟିଛି। ଏହି ଅଞ୍ଚଳରେ ଇରାନର ଅନେକ ଗୁପ୍ତ ସାମରିକ ଘାଟି ଅଛି। ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି, ଆମେରିକା ଇରାନର ଏକ ବିଶାଳ ଗୋଳାବାରୁଦ ଭଣ୍ଡାରକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଛି। ତ ଏଭଳି ଦେଖିବା କି ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଏବଂ ଆମେରିକା ବଡ଼ ପଦକ୍ଷେପ ନେଇଛି ଏବଂ ଗୋଟେ କଥା କହୁଛି ଆମେରିକା ଏବଂ ଅନ୍ୟପଟେ କାମରେ କିନ୍ତୁ ଅଲଗା କରୁଛି। ଇରାନର ସବୁଠୁ ବଡ଼ ଆକ୍ରମଣ କରିଛି ଆମେରିକା। ମାଟିରେ ମିଶିଛି ଅଣ୍ଡରଗ୍ରାଉଣ୍ଡ ଅସ୍ତ୍ରଶସ୍ତ୍ର ଭଣ୍ଡାର। ଇସ୍‌ଫାହାନ ସହର, ଯାହା ଆମେରିକାର ଟାର୍ଗେଟ ଥିଲା, ଯେଉଁଠି ପ୍ରଚୁର ପରିମାଣର ୟୁରାନିୟମ ଇରାନ ଦେଖିବା କି ଠୁଳ କରିଥିଲା, ଯାହାକୁ ପରମାଣୁ ବୋମା ତିଆରି କରାଯାଇଥାନ୍ତା ଏବଂ ଯାହା ଆମେରିକାର ଟାର୍ଗେଟ ଥିଲା, ସେ ସହରକୁ ବର୍ତ୍ତମାନ ସମୟରେ ମାଟିରେ ମିଶାଇ ଦେଇଛି ଆମେରିକା। ଏବଂ ଯାହା ଆମେରିକା ଯେଉଁ ପଦକ୍ଷେପ ନେଇଛି, ଇରାନର ଅଣ୍ଟାକୁ ଭାଙ୍ଗି ଦେଇଛି। ଇରାନ କ'ଣ ପଦକ୍ଷେପ ନେଉଛି, ପରବର୍ତ୍ତୀ ପଦକ୍ଷେପ, ତାପରେ ସମସ୍ତଙ୍କ ନଜର। ଏବଂ ଆମେରିକୀୟ ବାୟୁସେନା ଏଭଳି ବିନାଶକାରୀ ଆକ୍ରମଣ କରିଛନ୍ତି। ତ ଇଏ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯଦିଓ କୌଣସି ରେଡିଏସନ ଲିକ୍ ହୋଇନି, କିନ୍ତୁ ଇଏ ସାରା ବିଶ୍ୱ ବର୍ତ୍ତମାନ ସମୟରେ ଲାଗୁଛି ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାରଦେଶରେ ପହଞ୍ଚି ଯାଇଛନ୍ତି ଏବଂ ଏହାର ପ୍ରଭାବ ମଧ୍ୟ ଅନ୍ୟ ଦେଶରେ ମଧ୍ୟ ପଡ଼ିପାରେ।
ଠିକ କଥା କହିଲେ, କାରଣ ଯୋଉ ସେକେଣ୍ଡ ଡେଡଲାଇନ ଟାଇମ ସେ ଦେଇଥିଲେ ଏପ୍ରିଲ 6ରେ ତାହା ସରୁଥିଲା। 10 ଦିନର ଯୋଉ ବିରତି ଥିଲା, ଯୋଉଥିରେ କି କୌଣସି ପାୱାର ଇନଫ୍ରା ଉପରେ ଆଟାକ୍ ହବ ନାହିଁ, ଯୋଉ କଥା ଇରାନ ମାନି ନଥିଲା ବା ଇସ୍ରାଏଲ ମଧ୍ୟ ମାନି ନଥିଲା। ତେବେ ବର୍ତ୍ତମାନ ଯୋଉ ଭୟଙ୍କର ଆଟାକ୍ ବା ସବୁଠୁ ବଡ ଧରଣର ଆଟାକ୍ କରିଛି, ଏହାର ପ୍ଲାନିଂ ଥିଲା ଆକ୍ଚୁଆଲି ଯୋଉ ଏନରିଚମେଣ୍ଟ କରି ରଖିଥିଲା 400 କେଜି ୟୁରାନିୟମ, ସେ ୟୁରାନିୟମକୁ ବର୍ତ୍ତମାନ କିପରି ଭାବରେ ହାସିଲ କରିବାର ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର। କାରଣ ଏପଟେ ହୋର୍ମୁଜ ପ୍ରଣାଳୀ, ଏପଟେ ଖାର୍ଗ ଏବଂ ଏପଟେ ଯୋଉ ଇସ୍ଫାହାନରେ ରହିଛି ତାଙ୍କର ୟୁରାନିୟମ। ତେବେ ବର୍ତ୍ତମାନର ଆଟାକରେ ଯୋଉ ବଙ୍କର ବଷ୍ଟର କଥା ଆମେ ଦେଖୁଛୁ, ଯୋଉ ଆଟାକ୍ ହେଇଥିଲା ସେଥିରେ ଟିକେ ମନେ ପକେଇବା, ଜୁନ 2025 ମସିହାରେ ଯେପରି 12 ଦିନ ଯୁଦ୍ଧ ହେଇଥିଲା ଏବଂ ସେଥିରେ ମଧ୍ୟ ଏକ୍ଜାକ୍ଟଲି ଏ କଥା କରିଥିଲେ, ଯୋଉଥିରେ ଫୋର୍ଡୋ, ଯୋଉଥିରେ ଇସ୍ଫାହାନ, ଯୋଉଥିରେ ଆମେ ଦେଖିଥିଲୁ ପ୍ରତ୍ୟେକ ପରମାଣୁ କେନ୍ଦ୍ର ଉପରେ ବା ତାଙ୍କର ଯୋଉ ଲଞ୍ଚିଂ ପଏଣ୍ଟ ଉପରେ ସେ କିପରି ଆଟାକ୍ କରିଥିଲା। ଯୋଉ ପରିମାଣରେ ଆଟାକ୍ ର ଭୟାବହତା ଦେଖାଯାଉଛି, ଯେମିତି ଆପଣ ସୂଚନା ଦେଲେ ଇସ୍ଫାହାନ ଉପରେ ଯେପରି ଆଟାକ୍ କରିଛନ୍ତି, ସେ ଇସ୍ଫାହାନର ଆଟାକ୍ ଦେଖିଲେ ଲାଗୁଛି ବର୍ତ୍ତମାନ ସେ ସିଧାସଳଖ ଯୋଉ 80 ମିଟର ତଳେ ଇରାନର ଯୋଉ ଏନରିଚମେଣ୍ଟ ପଏଣ୍ଟ ଅଛି ବା ଯୋଉ ପ୍ରକାର ତାର ଲଞ୍ଚିଂ ପଏଣ୍ଟ ଅଛି ବା ଯେମିତି ମିଜାଇଲ ସିଟି ଅଛି ଆମେ କହୁଛୁ ଇରାନର, ସେ ଜାଗାକୁ କିପରି ବଙ୍କର ବଷ୍ଟର ପହଞ୍ଚି ପାରିବା ବା କଣ କଲେ ତାକୁ ସେ ନଷ୍ଟ କରିପାରିବେ ବା ଅକ୍ତିଆର କରିପାରିବେ, ଏଇ ପ୍ଲାନିଂରେ ବର୍ତ୍ତମାନ ଟ୍ରମ୍ପ ଅଛନ୍ତି। କାରଣ ତାଙ୍କର ମୂଳ ମୁଦ୍ଦା ହଉଛି ଯୁଦ୍ଧକୁ କେତେ ଶୀଘ୍ର ସାରିବେ, ଯେତେ ଶୀଘ୍ର ସମ୍ଭବ ଯୁଦ୍ଧକୁ ଶେଷ କରିବେ। ସେ ଚାହୁଁନାହାନ୍ତି ୟାକୁ ଲଙ୍ଗ ଟାଣିବା ପାଇଁ, କାରଣ ଯେତିକି ଫସିଛନ୍ତି ଏଥିରେ ଯେମିତି ବୁମେରାଙ୍ଗ ହେଇଛି ତାଙ୍କ ଯୁଦ୍ଧ ବର୍ତ୍ତମାନ ସେ ଆଉ ଇରାନର ଯୋଉ ପ୍ରକାରର ବର୍ତ୍ତମାନ ତେହେରାନର ପାଖାପାଖି ଆମେ ଦେଖୁଛୁ 10 କୋଟି ଲୋକଙ୍କର ପ୍ରଭାବିତ ହେବା କଥା ଦେଖାଗଲା। ଇସ୍ଫାହାନରେ ହିଁ ବର୍ତ୍ତମାନ ସବୁ କଥା ରହିଛି। ଯୋଉ ଏନରିଚମେଣ୍ଟର 400 କେଜି କଥା ଆମେ କହୁଛୁ, 400 କେଜି ବର୍ତ୍ତମାନ ସେଇ 60% ଏନରିଚମେଣ୍ଟର ୟୁରାନିୟମ ଇସ୍ଫାହାନରେ ହିଁ ରହିଛି, ମାଟି ତଳେ ରହିଛି, 80 ମିଟର ତଳେ ରହିଛି। ଏ କଥା ଟ୍ରମ୍ପ ଭାବରେ ବର୍ତ୍ତମାନ ଡିଟେକ୍ଟ କରିସାରିଛନ୍ତି ଏବଂ ଡିଟେକ୍ଟ କଲା ପରେ ସେ ଫୋର୍ଡୋ ନତାଞ୍ଜ ଉପରେ କରୁଥିଲେ, କିନ୍ତୁ ଇସ୍ଫାହାନକୁ ନଜର ଏଇ ପାଇଁ ଦେଲେ ଯେ ବର୍ତ୍ତମାନ ପ୍ରଥମେ ତାର ଟାର୍ଗେଟକୁ ଆଗେ ଠିକଣା ଜାଗାରେ ବର୍ତ୍ତମାନ ମାଡ଼ ଦିଆଯିବ। ଏବଂ ଯୋଉ ବଙ୍କର ବଷ୍ଟର କଥା ଆପଣ କହୁଛନ୍ତି 2000 ପାଉଣ୍ଡର, ଏ ସବୁଠୁ ଭୟାନକ ଏବଂ ସେ ବଙ୍କର ବଷ୍ଟର ପ୍ରିସାଇଜ ଆଟାକ୍ କରେ, ପଏଣ୍ଟରେ ଯାଇକି ସିଧାସଳଖ ଭାବରେ ଭିତରେ ଯାଇକି ବ୍ଲାଷ୍ଟ କରେ। ତେଣୁ ଏଇ କଥାକୁ ବର୍ତ୍ତମାନ ଟ୍ରମ୍ପ ତାଙ୍କର ଯୋଉ କୂଟନୀତିର ପ୍ରୟୋଗ କରିଛନ୍ତି। ଏବଂ ଆମେ 2-3 ଦିନ ଧରି କଥା ହଉଥିଲୁ ଯେ ଏବାଉଟ ଗ୍ରାଉଣ୍ଡ ୱାର ଅପରେସନ ପାଇଁ ଯେପରି ଭାବରେ ତାଙ୍କର ଯୋଉ ପ୍ରକାରର ପାରାମିଲିଟାରୀ ଟ୍ରୁପ୍ସ ଓହ୍ଲେଇଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ଲାନକୁ ପୁଣି ଆଉ ଥରେ ଡିରେଲ କରିଛନ୍ତି ଏବଂ ଆଉ ଥରେ ଗୋଟେ ଭୟାନକ ଆଟାକ୍ କରାଯାଇଛି, ଯାହାକି ମନା କରିଥିଲେ 10 ଦିନ ପାଇଁ କୌଣସି ପାୱାର ଇନଫ୍ରା ଉପରେ ଆଟାକ୍ ହବ ନାହିଁ। ତେବେ ବର୍ତ୍ତମାନ ଆମେରିକା ଯେହେତୁ ଏହା କରିଛି, ରିଟେଲିଏସନ ମୌକା ଦବ ନାହିଁ ଇରାନକୁ, ପ୍ରଥମ କଥା। ଦ୍ୱିତୀୟ କଥା, ଶୀଘ୍ର ଯୁଦ୍ଧ ସାରିବ।